ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂର୍ତ୍ତି ନେଇ ରାଜ୍ୟ ବିଜେପିର ପ୍ରେସମିଟ୍। ଓଡ଼ିଶାକୁ କ'ଣ ମିଳିଛି ହିସାବ ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ଓଡ଼ିଶାର ବିକାଶ ପାଇଁ ସବୁ ପ୍ରକାର ପ୍ରୟାସ କରିଛନ୍ତି ମୋଦି ସରକାର। ବିପର୍ଯ୍ୟୟ ବେଳେ ଓଡ଼ିଶା ସହ ଠିଆ ହୋଇଛନ୍ତି ମୋଦି। ଫନିରେ ମୋଟ 4679 କୋଟି ଓଡ଼ିଶା ପାଇଛି। ସେହିପରି ଅମ୍ଫନ ପରେ ମୋଦି ଆସିଛନ୍ତି ଏବଂ 24 ଘଣ୍ଟା ଭିତରେ ଓଡ଼ିଶାକୁ 500 କୋଟି ସହାୟତା ଦେଇଛନ୍ତି। କେନ୍ଦ୍ର ଅନୁଦାନ ବାବଦକୁ 32,000 କୋଟି ଟଙ୍କା ମିଳିଛି। କେନ୍ଦ୍ରୀୟ ଟିକସରୁ 36,300 କୋଟି ରାଜ୍ୟକୁ ଭାଗ ମିଳିଛି। ଏବେ ଆଉ କେନ୍ଦ୍ରୀୟ ଅବହେଳାର ଅଭିଯୋଗ ନାହିଁ। ରେଳ ବଜେଟ୍ରେ ଏ ବର୍ଷ ମିଳିଛି 5296 କୋଟି। ସୂର୍ଯ୍ୟ ମନ୍ଦିରର ବିକାଶ ପାଇଁ 25 କୋଟି ଦେଇଛନ୍ତି ସରକାର। 12 ଓଡ଼ିଆଙ୍କୁ ପଦ୍ମ ପୁରସ୍କାର ଦେଇ ସମ୍ମାନିତ କରିଛନ୍ତି ମୋଦି ସରକାର। ମାଗଣାରେ ଗ୍ୟାସ୍ ଯୋଗାଣ ବାବଦରେ 1103 କୋଟି ମିଳିଥିବା ବେଳେ କୋଭିଡ ହସ୍ପିଟାଲ ପାଇଁ ରାଷ୍ଟ୍ରାୟତ୍ତ କମ୍ପାନୀ ଆଗେଇ ଆସିଛନ୍ତି ବୋଲି ସମୀର ମହାନ୍ତି କହିଛନ୍ତି। ଆସନ୍ତାକାଲି ବିଜେପି ଅନଲାଇନ୍ ରାଲି କରିବ। ଡିଜିଟାଲ ପ୍ଲାଟଫର୍ମରେ କାର୍ଯ୍ୟକର୍ତ୍ତାଙ୍କୁ ଉଦ୍ବୋଧନ ଦେବେ ନେତା।
4679 କୋଟି ଟଙ୍କା ଫନି ମୁକାବିଲାରେ ଆମକୁ ମିଳିଥିଲା, ଯାହାକି ଓଡ଼ିଶାର ପୁନର୍ଗଠନ ପାଇଁ, ଏହି ଅଞ୍ଚଳର ପୁନର୍ଗଠନ ପାଇଁ ବ୍ୟାପକ ସହାୟତା ହେଇଥିଲା। ପରିଦର୍ଶନ କଲେ ଏବଂ ତାର 24 ଘଣ୍ଟା ଭିତରେ, 24 ଘଣ୍ଟା ଭିତରେ 500 କୋଟି ଟଙ୍କା ସିଧାସଳଖ ଭାବରେ ରାଜ୍ୟ ସରକାରଙ୍କ ଆକାଉଣ୍ଟକୁ ଆସିଲା। ଏହା ମଧ୍ୟ ଗୋଟିଏ ଅବିଶ୍ୱସନୀୟ ଘଟଣା। ତାହେଲେ 20-21 କେନ୍ଦ୍ର ସରକାରଙ୍କ ଟିକସ ବାବଦରେ ଟ୍ୟାକ୍ସ ଡିଭଲ୍ୟୁସନରେ 36,300 କୋଟି ଟଙ୍କା। ସେହିପରି ଗତ ବର୍ଷ 19-20 ଆର୍ଥିକ ବର୍ଷରେ ଓଡ଼ିଶାକୁ କେନ୍ଦ୍ରୀୟ ଟିକସ ବାବଦରେ ମିଳିଥିଲା 30,453 କୋଟି ଟଙ୍କା। ମୋର କହିବାର ଅର୍ଥ ହେଉଛି ଏତେ ଏ ବର୍ଷ ତାର 6,000 କୋଟି ଟଙ୍କା ଆମକୁ ଅଧିକା ମିଳିପାରିଲା।
କରୋନା ମୁକାବିଲାରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ଫେଲ୍ ମାରିଥିବା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରତିକ୍ରିୟା ଦେଇ କହିଛନ୍ତି। ନିରଞ୍ଜନ କହିଛନ୍ତି, କରୋନାରେ ଚୀନଠାରୁ ଅଧିକ ଲୋକ ଭାରତରେ ମଲେଣି। ସଂକ୍ରମଣ ବଢ଼ି ଚାଲିଛି, ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଗଲାଣି। ମୋଦି ଓ ନବୀନ ମିଥ୍ୟା ତଥ୍ୟ ଦେଇ ବାହାବା ନେଉଥିବା ସେ ଅଭିଯୋଗ କରିଛନ୍ତି। ଡିଜେଲ ପେଟ୍ରୋଲ ଦର ବଢ଼ୁଛି, ଅର୍ଥନୀତି ତଳକୁ ଯାଉଛି ବୋଲି ସାମ୍ବାଦିକ ସମ୍ମିଳନୀ କରି ପିସିସି ସଭାପତି କହିଛନ୍ତି।
ମୋଦି ମହାଶୟଙ୍କର ଆଉ ନବୀନ ବାବୁଙ୍କର ମଧ୍ୟ ପୂର୍ତ୍ତି ହେଇଗଲା। ମୋଦି ସରକାରଙ୍କର 6 ବର୍ଷ ନିରାଶା ଓ ହତାଶ ସମଭାବରେ ଚଳନ୍ତି ଇତିହାସରେ ସ୍ଥାନ ପାଇଗଲାଣି। ଗତକାଲି ଯେଉଁଦିନ ତାଙ୍କ ପୁରିଛି 6 ବର୍ଷ, ସେଦିନ ଇଣ୍ଡିଆରେ ହାଏଷ୍ଟ ନମ୍ବର ଅଫ୍ ପେସେଣ୍ଟ ହେଇଛନ୍ତି 8390 ହାଏଷ୍ଟ। ଓଡ଼ିଶାରେ ମଧ୍ୟ କାଲି ହାଏଷ୍ଟ 129। ଏ ସମଗ୍ର ଦେଶର ଅର୍ଥନୀତିକୁ ସମ୍ପୂର୍ଣ୍ଣ ରୂପେ ରସାତଳଗାମୀ କରିସାରି।